ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ରାଜୁ ଆଜି ଅପରାଧ କରିଛି। ସେ ରାତି ଅଧରେ ତମକୁ ନ ପଚାରି ସଞ୍ଜୁ ରୁମକୁ ଚାଲି ଯାଇଛି। ଏଇଆ ତ?
ହଁ, ଏଇଆ।
ତମମାନେ ଏଠି ଯାହା କଥା ହଉଥିଲ ସବୁ ମୁଁ ଶୁଣିପାରୁଥିଲି, ସେଇଥିପାଇଁ ଚାଲି ଆସିଛି।
ରାଜୁ, ତୁ ମଣିଷ ନା ପଥର? ଶୁଣ, ଆମେ ଗୋଟେ କାମ କରିବା।
ଆଜି ହଠାତ୍ ଏମିତି କାହିଁ ସ୍ୱପ୍ନ ଦେଖିଲି? ଛାଡ଼।
ବୋହୁମା, ତମେ କାନ୍ଦୁଛ? ମୁଁ ଜାଣିଛି ବୋହୁମା, ତମ ମନରେ ମୁଁ ବହୁତ କଷ୍ଟ ଦେଇଛି। ଏତେ କଷ୍ଟ ହୁଏତ ତମକୁ ଆଜିଠୁ ଆଗରୁ କେହି ଦେଇନଥିବେ। ମୁଁ ଭୁଲ କରିଛି ବୋହୁମା, ମୁଁ ମାନୁଛି ମୁଁ ଭୁଲ କରିଛି। ତମ ସ୍ୱାମୀ ରାଜୁକୁ ମୁଁ ଆଜି ନିଜ ହାତରେ ମାରିଛି, ବହୁତ ମାରିଛି। ରାଜୁକୁ ମାରିଲା ବେଳେ ସତେ ଯେମିତି ମୋ ମୁଣ୍ଡଟା ଆଦୌ କାମ କରୁନଥିଲା। ସେତେବେଳେ ପୂର୍ବ ଆକାଶରେ ହୁଏତ ସୂର୍ଯ୍ୟ ଉଦୟ ହେଇନଥାଏ। ଅଳକାର ପାଟିରେ ମୋ ନିଦ ଭାଙ୍ଗିଗଲା। ମୁଁ ସ୍ପଷ୍ଟ ଶୁଣିପାରୁଥିଲି ତମ ଶାଶୁ ଆଉ ଅଳକା ମୋ ପୁଅ ରାଜୁ ଉପରେ ଦୋଷାରୋପ କରି ଚାଲିଥିଲେ। ଅଳକା ତ ତା ଚରିତ୍ରକୁ ଆକ୍ଷେପ କରିବାରେ ବି ପଛଉନଥିଲା। ମୋତେ ବାଧୁଥିଲା ବୋହୂ, ମୋତେ ବହୁତ ବାଧୁଥିଲା। ମୋ ମନରେ ବହୁତ କଷ୍ଟ ହେଉଥିଲା। ସବୁଦିନ ପାଇଁ ମୁଁ ସେମାନଙ୍କୁ ଚୁପ୍ କରିଦେବାକୁ ଚାହୁଁଥିଲି। କାହିଁକି କେଜାଣି ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ହଠାତ୍ ଏଇ ବେତଟା ନେଇ ଆସିଲି। ଏଇ ବେତରେ ବୋହୁମା, ଏଇ ବେତରେ ମୁଁ ତମ ସ୍ୱାମୀ ରାଜୁକୁ ବହୁତ ମାରିଛି, ନିର୍ମମ ଭାବରେ ମାରିଛି। ହେଲେ ମୁଁ ଭାବିଥିଲି ନୀଲି କିମ୍ବା ଅଳକା କେହି ନା କେହି ମୋତେ ନିଶ୍ଚୟ ଅଟକେଇବେ। ହଁ, କେହି ନିଶ୍ଚୟ ଅଟକେଇବ। କିନ୍ତୁ ବୋହୁମା, ସେମିତି କିଛି ହେଲାନି।
ଅପେକ୍ଷା କରିଥିଲି ହୁଏତ ରାଜୁ ସହିପାରିବନି, ସେ ମୋ ହାତରୁ ବେତଟା ନେଇଯାଇ ଓଲଟି ମୋତେ ମାରିବ। ହେଲେ ସେ ଅପେକ୍ଷା ବି ବେକାର ଗଲା ବୋହୂମା, ସେ ଅପେକ୍ଷା ବେକାର ଗଲା। ରାଜୁ ସେମିତି କଲାନି ବୋହୂମା। କିନ୍ତୁ ମୋତେ ଶାସ୍ତି ଦରକାର ବୋହୂମା, ମୋତେ ଶାସ୍ତି ଦରକାର। ଗୋଟେ ନିରୀହ ନିର୍ଦ୍ଦୋଷ ପିଲାକୁ ମୁଁ ନିର୍ମମ ଭାବରେ ବାଡ଼େଇଲି, ତାର କୌଣସି ଦୋଷ ନଥିଲା। ନିଅ ବୋହୂମା, ନିଅ ବୋହୂମା, ଏଇ ବେତରେ ମୁଁ ତମ ସ୍ୱାମୀଙ୍କୁ ନିର୍ମମ ଭାବରେ ବାଡ଼େଇଛି। ତା ଦେହ ସାରା ମୁଁ ଦାଗ ବସେଇ ଦେଇଛି। ନିଅ ବୋହୂମା, ନିଅ, ଏଇ ବେତରେ ତ ମତେ ମାର ବୋହୂମା, ମୋ ଦେହ ସାରା ତମେ ବି ଦାଗ ବସେଇ ଦିଅ ବୋହୂମା। ନିଅ, ନିଅ ବୋହୂମା। ତମେ ମୋ କଥା ମାନିବନି? ତମେ ତମ ଶ୍ୱଶୁର କଥା ମାନିବନି ବୋହୂମା? ନିଅ ବୋହୂମା, ନିଅ ବୋହୂମା, ନିଅ।
ମୁଁ ମାନିବିନି ବାପା, ମୁଁ ପାରିବିନି।
ବୋହୂମା।
ବାପା, ଆପଣ ଏ କି ବିଚାର କରୁଛନ୍ତି? ମତେ କାହିଁକି ଧର୍ମ ସଙ୍କଟରେ ପକାଉଛନ୍ତି? ମୁଁ ପାରିବିନି ବାପା, ମୋ ଦ୍ୱାରା ଏ କାମ ସମ୍ଭବ ନୁହଁ। ବାପା, ଆପଣ ତ ଏ ଘରର ମୁରବୀ, ଆପଣ ଏମିତି ଭାଙ୍ଗି ପଡ଼ିଲେ ଏ ଘରଟା ଦୁର୍ବଳ ହେଇଯିବ।
ବୋହୂମା, ଏ ଘରେ ବୋହୂମା ତମର ଆଉ ରାଜୁର ସବୁ ସୁଖ ଶାନ୍ତି ଧୂଳିସାତ ହେଇଯାଇଛି। ଏଇଥିପାଇଁ ମୁଁ ଦାୟୀ ବୋହୂମା, ମୁଁ ଦାୟୀ, ମୁଁ ହିଁ ଦାୟୀ। ହଁ ବୋହୂମା, ମୁଁ ହିଁ ଦାୟୀ।
କାହାକୁ ବା ଜଣା କେତେ ଦୂର ଯିବ, ଭାବୁଥାଏ ଏ ମନ। ଚାଲିବାକୁ ହେବ ଆଜି ବହୁ ଦୂର, ଚାଲିବା ହିଁ ଜୀବନ।
ନେମା।
ଗୁଡ୍ ମର୍ଣ୍ଣିଂ ମାମା।
Good morning.
ଆଜି ଉଠିବାରେ ତମର ବହୁତ ଡେରି ହେଇଛି ନୁହଁ?
ହଁ। କ'ଣ କିଛି ସ୍ପେଶାଲ ନ୍ୟୁଜ୍ ଅଛି କି?
ବହୁତ ସ୍ପେଶାଲ।
କ'ଣ?
ବିଶିଷ୍ଟ ଶିଳ୍ପପତି ରାଜୀବ ଚୌଧୁରୀଙ୍କ ପତ୍ନୀ ଏବଂ ସମାଜସେବିକା ନୀଲିମା ଚୌଧୁରୀ ନିର୍ବାଚନୀ ରଣଭୂମିରେ। ଆଚ୍ଛା ମାମା, ତମେ ନୀଲିମା ଚୌଧୁରୀଙ୍କୁ ଚିହ୍ନିଛ?
ହଁ।
କେମିତି?
ତାଙ୍କୁ ଏ ସହରରେ କିଏ ନ ଜାଣିଛି? ସେ ବହୁତ ବଡ଼ ସୋଶାଲ ୱାର୍କର ତ।
ଜାଣିଛ, ସେ କାଲି ତାଙ୍କ ନମିନେସନ ଫର୍ମ ଡିପୋଜିଟ୍ କରିଛନ୍ତି।
ଆଚ୍ଛା, ଆଉ କ'ଣ ଅଛି?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ତାଙ୍କୁ ବିରୋଧ କରିଛି ତାଙ୍କରି ପୁଅ ବଣ୍ଟି।
ବଣ୍ଟି?
ହୁଁ, କିନ୍ତୁ ମୁଁ ଭାବୁଛି ନୀଲିମା ଚୌଧୁରୀ ଜିତିଯିବେ।
ନ ଜିତିଲେ ଭଲ ହୁଅନ୍ତା।
କାହିଁକି?
ନାଇଁ, କିଛି ନାହିଁ।
ଆଚ୍ଛା ମାମା, ତମେ ପଲିଟିକ୍ସରେ ପଶୁନ।
ସରି, ପଲିଟିକ୍ସ ମୋତେ ଜମା ଭଲ ଲାଗେନି। ଆଚ୍ଛା ସ୍ଥିତି, ଟିକେ ରାଜୁକୁ ଫୋନ୍ କର ନା।
ହଁ, ରାଜୁ ଭାଇଙ୍କୁ ଏତେ ସକାଳୁ ସକାଳୁ କାହିଁକି?
ତତେ ମୁଁ ଫୋନ୍ କରିବା ପାଇଁ କହିଲି, ମୋତେ କ'ଣ ପ୍ରଶ୍ନ ପଚାରିବା ପାଇଁ କହିଲି?
ଆଚ୍ଛା ରୁହ।
ସବୁ
ସବୁବେଳେ ତାର ରିଙ୍ଗ ହେଉଛି। ହ୍ୟାଲୋ, ରାଜୁ ଭାଇ ଅଛନ୍ତି?
ତମେ କିଏ କହୁଛ?
ମୁଁ ସ୍ଥିତି କହୁଛି। ରାଜୁ ଭାଇ ମୋତେ ଚିହ୍ନିଛନ୍ତି, ତାଙ୍କୁ ଖାଲି କହିଦେବେ ସ୍ଥିତି ଫୋନ୍ କରିଛି।
ସେ ଫୋନ୍ ପାଖକୁ ଆସିପାରିବନି।
ଆସିପାରିବେନି? ଆପଣ କିଏ କହୁଥିଲେ?
ମୁଁ ରାଜୁର ଜେଜିମା କହୁଛି।
ଓ ଜେଜେମା ନମସ୍କାର। ରାଜୁ ଭାଇଙ୍କୁ ପ୍ଲିଜ୍ ଡାକିଦିଅନ୍ତୁ, କୁହନ୍ତୁ ସ୍ଥିତି ଫୋନ୍ କରିଛି।
କହିଲି ପରା, ସେ ଆସିପାରିବନି, ତା ଦେହ ଖରାପ ଅଛି।
ଦେହ ଖରାପ?
ମାଉସୀ ନମସ୍କାର,
ତମେ କିଏ?
ମୁଁ ସୁଶ୍ରୀ ଦେବୀ କହୁଛି। ରାଜୁର ଦେହ ଖରାପ, କ'ଣ ହେଇଛି ତାର?
କହିଲି ପରା, ତା ଦେହ ଖରାପ ଅଛି, ସେ ଫୋନ୍ ପାଖକୁ ଆସିପାରିବନି, ପରେ ଫୋନ୍ କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରାଜୁର ଦେହ ଭଲ ନାହିଁ।
ମାମା, କାଲି ତ ରାଜୁ ଭାଇ ଘରକୁ ଆସିଥିଲେ, କାହିଁ ତାଙ୍କୁ ଦେଖି ସେମିତି କିଛି ଲାଗୁନଥିଲା।
ମୁଁ ବି ସକାଳୁ ସକାଳୁ ରାଜୁ ବିଷୟରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି।
ଖରାପ ସ୍ୱପ୍ନ?
ହଁ
ମାମା, ମୁଁ ଦେଖୁଛି ଧୀରେ ଧୀରେ ରାଜୁ ଭାଇଙ୍କ ମ୍ୟାଟରକୁ ନେଇ ତମେ ଟିକେ ବେଶୀ ସିରିୟସ୍ ହେଇଯାଉଛ।
ହଁ, କାହିଁକି ମୁଁ ବି ଜାଣିପାରୁନି।
ଆଚ୍ଛା ମାମା, ମୁଁ ଆସୁଛି, ଅଫିସ୍ ପାଇଁ ଡେରି ହେଉଛି।
ଏ ଘରେ କାହାକୁ କିଛି ବୁଝେଇବା ବେକାର, ସମସ୍ତେ ଯେ ଯା ଜିଦ୍ରେ ଅଟଳ।
ମତେ ଆପଣ ଯେତେ ବୁଝେଇଲେ ମୁଁ ବୁଝିବିନି। ଘର ଛାଡ଼ି ବାହାରିଛି ମାନେ ଯିବି।
ଏତେ ଜିଦ୍ ଭଲ ନୁହେଁ ଅଳକା।
ଜେଜେମା ମୋ ଯୋଉ ଅପମାନ କଲେ, ସେ କ'ଣ ଭଲ କଲେ?
ସେ କଥା କ'ଣ ମୁଁ କହୁଛି? ହେଁ, ତଥାପି ଘର ସଂସାର କଲେ ସବୁ କଥାରେ ଆଡଜଷ୍ଟ କରିବାକୁ ପଡ଼େ।
ଆଡଜଷ୍ଟ କେତେ ଆଡଜଷ୍ଟ କରିବି ମମି? ପ୍ରଥମେ ଜଣଙ୍କର ସେକେଣ୍ଡ ୱାଇଫ୍ ବୋଲି ଆଡଜଷ୍ଟ କଲି, ରାଜୁଙ୍କ ସାଙ୍ଗେ ଆଡଜଷ୍ଟ କରିବାକୁ ପଡୁଛି। ବଣ୍ଟିଙ୍କ ସାଙ୍ଗେ ଆଡଜଷ୍ଟ କଲାରୁ ସେ ତୁମ ମୁଣ୍ଡରେ ରିଭଲଭର ରଖିଦେଲେ। ଆଉ ଜେଜେମା ତାଙ୍କ ସାଙ୍ଗେ ଆଡଜଷ୍ଟ କଲା ବେଳକୁ ସେ ମୋ ଭାଇଙ୍କୁ ପିଟିବେ ବୋଲି କହିଲେ। ମୁଁ ଆଉ ପାରିବିନି ମମି।
ଓହୋ ଅଳକା, ତୁ ବୁଝୁନୁ କାହିଁକି?
ମମି, ଆପଣ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଘରକୁ ଆସିଲା ବେଳକୁ ବହୁତ ସ୍ୱପ୍ନ ନେଇକି ଆସିଥିଲି। ଭାବିଥିଲି ବିଶିଷ୍ଟ ଶିଳ୍ପପତି ରାଜୀବ ଚୌଧୁରୀଙ୍କ ଘରକୁ ବୋହୂ ହେଇକି ଯିବି। ଏଠି ସମସ୍ତେ ବହୁତ ବ୍ରଡ୍ ମାଇଣ୍ଡେଡ୍ ହେଇଥିବେ, ସମସ୍ତଙ୍କର ହାଇ ଆମ୍ବିସନ୍ ଥିବ, ହାଇ ଥିଙ୍କିଂ ଥିବ। କିନ୍ତୁ ଏଠି ତ ସମସ୍ତେ ନାରୋ ମାଇଣ୍ଡେଡ୍, ସମସ୍ତେ ମିନ୍।
ଦେଖ ଅଳକା, ଏଥର ତୁ ଆମକୁ ଇନଡାଇରେକ୍ଟଲି ଆକ୍ଷେପ କରୁଛୁ।
ଇନଡାଇରେକ୍ଟଲି କାହିଁକି? ମୁଁ ବର୍ତ୍ତମାନ ଡାଇରେକ୍ଟଲି ସମସ୍ତଙ୍କୁ ଆକ୍ଷେପ କରୁଛି। ଆକ୍ଷେପ କରିବା ଉଚିତ।
ତଥାପି ମୁଁ କହିବି ଏମିତି ଘର ଛାଡ଼ିବାଟା ଠିକ ହବନି।
ମୁଁ କିନ୍ତୁ ଯିବି।
ଅଳକା, ତୁ ବୁଝିବାକୁ ଚେଷ୍ଟା କର, ମୁଣ୍ଡ ଉପରେ ଇଲେକ୍ସନଟା ଅଛି। ତୁ ଯଦି ଏମିତି ଘର ଛାଡ଼ି ଚାଲିଯିବୁ, ବାହାର ଲୋକ କ'ଣ କହିବେ? ଆମର ମାନ ଇଜ୍ଜତ ରହିବ ଟି?
ଆଚ୍ଛା, ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିଲା ବେଳକୁ ଆପଣଙ୍କୁ ତ ବହୁତ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ଆପଣଙ୍କ ଘର ଲୋକମାନେ ମୋ ଇଜ୍ଜତ, ମୋ ଭାଇଙ୍କ ଇଜ୍ଜତକୁ ନେଇ ଗୋଟେ ଫାଷ୍ଟ ଚଲେଇଥିଲେ, ସେତେବେଳେ
କିନ୍ତୁ ମୁଁ ତ ସବୁବେଳେ ସେମାନଙ୍କୁ ବିରୋଧ କରି ଆସିଛି।
ଫଳ କ'ଣ ହେଇଛି? ଏଠି କ'ଣ କିଏ କାହା କଥା ଶୁଣୁଛି? ଏଠି ସମସ୍ତେ ଗୋଟେ ଗୋଟେ ମୁରବୀ।
ତାମାନେ ତୁ ମୋ କଥା ଶୁଣିବୁନି?
ନା,
ଠିକ ଅଛି, ଡୁ ଆଜ୍ you wish. ଆଜିକାଲି ପିଲାମାନେ କାହା କଥା ଶୁଣୁନାହାନ୍ତି, ଯାହା ମନ ହଉଛି ସେୟା କାମ କରୁଛନ୍ତି। କର।
ଅଳକା, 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 କୁଆଡ଼େ ବାହାରିଲୁ?
ଜାଣିପାରୁନାହାନ୍ତି ମୋ ହାତରେ ଲଗେଜ ଅଛି।
ଘର ଛାଡ଼ିକି ଯାଉଛୁ
ହଁ
ସବୁଦିନ ପାଇଁ?
ହଁ, ସବୁଦିନ ପାଇଁ।
ଥରେ ଆନନ୍ଦ ଭବନରୁ ପାଦ କାଢ଼ିଲା ପରେ ପୁଣି ଆନନ୍ଦ ଭବନକୁ ଫେରିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯିବ।
ସେ ରାସ୍ତା କିଏ ବନ୍ଦ କରିବ?
ମୁଁ କରିବି।
ମୁଁ କିନ୍ତୁ ଆସିବି, ଆଉ ଆସିଲା ବେଳେ ସାଙ୍ଗରେ ମୋ ଓକିଲକୁ ବି ନେଇକି ଆସିବି। ଏ ଘରେ ଜବରଦସ୍ତ ପଶିବି। ଆପଣଙ୍କ ଗେହ୍ଲା ନାତି ରାଜୁକୁ ମୋ ସାଙ୍ଗରେ ନେଇକି ଯିବି। ଆଉ ସେତେବେଳେ ମୁଁ ଦେଖିବି ଆପଣ ମୋର କ'ଣ କରିବେ। କ'ଣ ଚୁପ୍ ହେଇଗଲେ? ମୋ କଥା ଶୁଣିକି ଡରିଗଲେ ବୋଧେ?
ନା, ଡରିନି, ବରଂ ଆଜିର ତୋର ଏ ଅବସ୍ଥା ଦେଖିକି ଭାବୁଛି ହସିବି ନା ଆଉ କ'ଣ କରିବି।
ସେତେବେଳେ କିନ୍ତୁ ମୁଁ ହସୁଥିବି, ଆଉ ଭାବିବା ପାଇଁ ଆପଣଙ୍କ ପାଖେ ସମୟ ବି ନଥିବ।
ଠିକ ଅଛି, ସେ ସମୟ ଆସୁ। ମୁଁ କିନ୍ତୁ ତତେ ଆଉ ଥରେ ଚେତେଇ ଦଉଛି,
ଚେତେଇ ଦଉଛନ୍ତି,
ଯେହେତୁ ତୁ ମୋ ରାଜୁକୁ ବାହା ହେଇଛୁ, ସେଇ ହିସାବରେ ତୁ ମୋର ନାତୁଣୀ ବୋହୂ, ଆଉ ତୋ ଭବିଷ୍ୟତରେ ଅନ୍ଧାର ଘୋଟି ନ ଆସୁ।
ମୋ ଭବିଷ୍ୟତରେ ଅନ୍ଧାର ଘୋଟି ଆସିବ? ଅନ୍ଧାର ତ ଏଇ ଆନନ୍ଦ ଭବନ ଉପରେ ଘୋଟି ଆସୁଛି। ଆପଣ ହୁଏତ ପୂର୍ବପଟ ଆକାଶଟାକୁ ନଜର ଦଉନାହାନ୍ତି।
ମୁଁ ତୋଠୁ ଏମିତି ଅନାବଶ୍ୟକ କଥା ଶୁଣିବାକୁ ଅଟକେଇନି।
ମୋର ବି କୌଣସି ଇଚ୍ଛା ନାହିଁ ଆପଣଙ୍କର ଏ ଅନାବଶ୍ୟକ କଥା ସବୁ ଶୁଣିବା ପାଇଁ।
ତୋ ପାଇଁ ଆଜି କାହିଁକି ମୋ ମନରେ ଦୟା ଆସୁଛି।
ଆପଣ ଆପଣଙ୍କ ଦୟାକୁ ନିଜ ପାଖେ ରଖନ୍ତୁ, ମୋତେ ଦୟା ଦେଖାଇବା ଦରକାର ନାହିଁ। ଦରକାର ପଡ଼ିଲେ ମୋତେ ମନେ ପକେଇବେ। ଆପଣଙ୍କ ଦୁସ୍ଥ ସମୟରେ ମୁଁ ଆପଣଙ୍କୁ ଟିକେ ଦୟା ଦେଖେଇ ଦେଇ ପଳେଇବି।
ଏଇ ଆଟାଚି ଧରିକି ସିଧା ନିଜ ରୁମକୁ ଚାଲିଯା।
ଏଇଟା କ'ଣ ଆପଣଙ୍କ ଆଦେଶ?
ବଡ଼ମାନଙ୍କର ସବୁ ନିର୍ଦ୍ଦେଶ ସାନମାନଙ୍କ ପାଇଁ ଆଦେଶ, ଆଉ ଏଇ ଦିଟା ଭିତରୁ ତୁ ଯାହା ବି ବୁଝିପାରୁ।
ମୁଁ ଆଉ କାହାରି ନିର୍ଦ୍ଦେଶ କି ଆଦେଶ ପାଳନ କରିବା ପାଇଁ ଆଦୌ ପ୍ରସ୍ତୁତ ନାହିଁ।
କ'ଣ ତୋ ଗୋଡ଼ ଧରିକି କ୍ଷମା ମାଗିବାକୁ ପଡ଼ିବ? ଶୁଣ, ଏବେ ବି ମୁଁ ବଞ୍ଚିଛି। ଏବେ ତୁ ଯେଉଁ ପଦକ୍ଷେପ ନେବାକୁ ଯାଉଛୁ ସେଥିରେ କ୍ଷତି ତୋର ଆଉ ଏ ଆନନ୍ଦ ଭବନର। ତୋର କ୍ଷତି କି ଏ ଆନନ୍ଦ ଭବନର କ୍ଷତି ମୁଁ ସହିପାରିବିନି। ସେଥିପାଇଁ ତୋ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ବି ମୁଁ ପ୍ରସ୍ତୁତ ଅଛି। ଠିକ୍ ଅଛି, ମୁଁ ତତେ ଆଉ ତୋ ଭାଇକୁ ଅପମାନ କରିଛି, ସେଥିପାଇଁ ନେହୁରା ହେଇକି ମୁଁ ତତେ ମୁଣ୍ଡ ନୁଆଇକି କ୍ଷମା ମାଗୁଛି। ଫେରିଆ, ଘରକୁ ଫେରିଆ।
ସଲିଡ୍ ଷ୍ଟାଇଲରେ ବ୍ଲାକମେଲିଂଟା ହେଲା। ମୁଁ ଜାଣିଛି ଏଥର ଆନନ୍ଦ ଭବନରେ ମୋର ହିଁ ରାଜ ଚାଲିବ, ମୋରି ଇଚ୍ଛାରେ ଏଠି ପବନ ବହିବ।
ଜେଜେମା, ତୋର କ'ଣ ହେଇଛି?
କାଇଁ, କିଛି ନାହିଁ ତ।
ତୁ ମୋତେ ଠକୁଛୁ ନା? ସତ କହିଲୁ, ତୋର କ'ଣ ହେଇଛି?
ନାଇଁ ରେ, ମୁଁ କାହିଁକି ତତେ ଠକିବି? ଅଳକା ଘର ଛାଡ଼ି ଚାଲି ଯାଉଥିଲା।
ଆବ କ'ଣ ହେଲା?
ନା ନା, କିଛି ନାହିଁ।
କିଛି ନାହିଁ କ'ଣ? ଆ ବୋଲି କହୁଛୁ କାଟୁଛି କ'ଣ? କିଛି ନାହିଁ କହୁଛୁ?
ନା, କିଛି
ନା ନା ନା, କିଛି ନାହିଁ କେମିତି? ଆ କଷ୍ଟ ହଉଛି କହୁଛୁ କିଛି ନାହିଁ ବୋଲି। ଦେଖ।
ନୀଳିମା ଦେବୀ, ମୁଁ ଆପଣଙ୍କୁ ଭେଟିବାକୁ ଆସିଛି।
ଦେଖନ୍ତୁ, ଆଗରୁ ଆପଣଙ୍କ ସାଙ୍ଗେ ମୋର କେବେ ସାକ୍ଷାତ ହେଇନି କି ମୁଁ ଆପଣଙ୍କୁ ଚିହ୍ନିନି।
ସେଇଥିପାଇଁ ତ ମୁଁ ଆସିଛି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।